ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମର୍ଣ୍ଣିଂରୁ ମୁଁ ବନାଉଛି କେକ୍। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗେ ସେୟାର କରିବି।
କିନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କେକ୍ ପାଇଁ ବ୍ୟାଟର୍ ତିଆରି କରୁଛି। କ'ଣ କ'ଣ ନା, ଫାଷ୍ଟ ମୁଁ ଗୋଟେ 10 ଟଙ୍କିଆ ବିଟା ମେରି ଯେଉଁ ମେରିଗୋଲ୍ଡ ବିସ୍କୁଟ୍ ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ତା ଦେହରେ ମଇଦା ପକାଇଛି ଆଉ ମିଠାଇ ମେଟ୍ ପକାଇଛି, ଅମୁଲ ପକାଇଛି, ଗୁଜୁରାତି ପକାଇଛି ଆଉ ସବୁ ଚିନି ପକାଇଛି। ସବୁ ଚିନିକି ଗୁଣ୍ଡ କରିକି ପକାଇଛି। ତାକୁ ସବୁତକ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ତା ଉପରେ କାଜୁ ଏମିତି ସଜେଇଛି। ଆପଣ ଚାହିଁଲେ ଆପଣଙ୍କର ଯେଉଁ ପସନ୍ଦର ତୁମେ ଡ୍ରାଏ ଫ୍ରୁଟ୍ସ ସେଇଟା ୟୁଜ୍ କରିପାରିବେ। ତ ମୁଁ ତିଆରି କରିଦେଇଛି। ଏବେ ମୁଁ କରେଇକି ଗରମ ହେବା ପାଇଁ ଛାଡ଼ି ଦେଇଛି। କରେଇ ଅଲରେଡ଼ି ଗରମ ହେଇସାରିଲାଣି। ତ ଦେଖନ୍ତୁ, କରେଇରେ ଏବେ ରଖିଦେଲି। କରେଇଟା ଗରମ ହେଇଯାଇଛି। ତାପରେ ଏବେ ମୁଁ ଘୋରେଇ ଦେବି।
ଫ୍ରେଣ୍ଡସ୍, କେକ୍ is ready. 45 minute ପରେ କେକ୍ଟା କେମିତି ଫୁଲିଛି ଟିକେ ଦେଖନ୍ତୁ ଆପଣମାନେ।
ଦେଖନ୍ତୁ ଫ୍ରେଣ୍ଡସ୍, 45 ମିନିଟ୍ ପରେ କେକ୍ଟା ପୁରା ରେଡ଼ି ହେଇଯାଇଛି। ତାକୁ ମୁଁ ଚେକ୍ କରିଛି ଛୁରୀରେ। ଛୁରୀରେ ବି କିଛି ବି ଲାଗିଲାନି। ତା ମାନେ କେକ୍ଟା ଆମର ପୁରା ହେଇଯାଇଛି। ତାପରେ ତାକୁ ଥଣ୍ଡା କରିକି ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତା ଦେହରେ କିଛି ମିଠାଇ ମେଟ୍ ପକାଇଲି। ମିଠାଇ ମେଟ୍ ପକାଇ ସାରିଲା ପରେ ତାପରେ ମୁଁ ଚକୋଲେଟ୍ ସିରପ୍ ମାନେ ଡିଜାଇନ୍ କରିଦେବି। ଆଉ ଆପଣଙ୍କ ପାଖେ ଯଦି କ୍ରିମ୍ ବି ଥିବ, ଆପଣ କ୍ରିମ୍ରେ ଡିଜାଇନ୍ କରିପାରିବେ। ଆଉ ମୋ ପାଖେ କ୍ରିମ୍ ନଥିଲା, ସେଥିପାଇଁ ମୁଁ ଚକୋଲେଟ୍ ସିରପ୍ରେ ଡିଜାଇନ୍ କରିଛି। ତ ଏମିତି ଘରେ କେକ୍ ବନେଇଲେ ମୋ ଝିଅ କ'ଣ, ମୋ ପୁଅ କ'ଣ, ଦୁଇ ଜଣ ଯାକ ଖାଇବାକୁ ଭଲ ପାଆନ୍ତି। ଆଉ ଆପଣ ଘରେ ବି ବନେଇଲେ ବି ଏଇଟା ବି ବହୁତ ଶୀଘ୍ର ବି ହେଇଯିବ। ଆପଣ କରେଇରେ କରିପାରିବେ, ପ୍ଲସ୍ ପ୍ରେସରରେ ବି କରିପାରିବେ।